ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ବ୍ଲଗ୍ ଆସିଛି ସାଙ୍ଗମାନେ। ଆମ ଗାଁରେ କେମିତି ବାହାଘର ହେଲେ କାଠ ନେବା ପାଇଁ ସମସ୍ତଙ୍କୁ ଗଛକୁ ସମସ୍ତେ କାଠ କାଟିବା ବ୍ୟସ୍ତରେ ଦେଖିପାରୁଥିବେ। ଏମିତି ବ୍ୟସ୍ତ ବ୍ୟସ୍ତ କଥା ଭିତରେ ଆପଣମାନଙ୍କୁ ଭିଡ଼ିଓଟି ବନେଇକି ଦେଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଜଙ୍ଗଲରେ ବହୁତ ସୁନ୍ଦର ଭ୍ୟୁ ମଧ୍ୟ ଆସୁଛି। ଇଆଡ଼େ ସମସ୍ତେ କାଠ କାଟୁଛନ୍ତି। କମ୍ ସେ କମ୍ 30-40 ଜଣ କାଠ କଟା ପାଇଁ। ଦେଖ, ଛୋଟ ବଡ଼ ସମସ୍ତେ କାଠ କଟା ପାଇଁ ଆସିଛୁ। ବହୁତ ମଜା ବି ଲାଗୁଛି। କେତେ ଜଣ ବସିଛନ୍ତି, କାଟୁଛନ୍ତି ସମସ୍ତେ। ଛୋଟ କାଠ କାଟୁଛନ୍ତି ସମସ୍ତେ। କାଠ କାଟିବୁ, କାଟରେ ଲୋଡ଼ କରିକି ଯିବ। ଦେଖିପାରୁଥିବେ, ମଧ୍ୟ ପାଇଁ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଦେଖେଇବି କ'ଣ କ'ଣ ଅଛି। ଦେଖ, ଗଛ ଉପରେ ଚଢ଼ିକି ମଧ୍ୟ କାଠ ମାନେ କାଟୁଛନ୍ତି। ବହୁତ ମଜା ଲାଗୁଛି ଗାଇସ୍। ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ବାରମ୍ବାର ମାନେ ଆପଣମାନେ ସପୋର୍ଟ କରୁନାହାନ୍ତି, ନିହାତି ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯେମିତିକି ଆପଣଙ୍କୁ ଆମ ଆଦିବାସୀ କଲଚର୍ ବିଷୟରେ ଆପଣଙ୍କୁ ସବୁକିଛି ଦେଖେଇବି। ବିହାଘରରେ ଦାରୁ ଆଣିବା ଆମେ ଫାଇନାଲରେ ଦେଖେଇବି ସାଙ୍ଗମାନେ। ଶୁଭ ଢେଲି ମାନାଯାଏ ଆମ ଆଦିବାସୀ ପରମ୍ପରା ରହିଲେ ଶୁଭ ଢେଲି ଗୋଟେ ନିଆଯିବ ବାହାବେଦୀରେ।
ଗାଦି ଗଲାନି ଦାରୁ।
ତାକୁ ଏ ଗଛ କାଟିବୁ। କାଟି ସାରିଲା ପରେ ପୂଜା ବିଧିରେ ଏହାକୁ ଘରକୁ ଯିବ। ଥଣ୍ଡା ହେଇଛି ସାଙ୍ଗମାନେ, ମୋ ଭଏସ୍ କ୍ଲିୟର ଆସିପାରେ, ସେଥିପାଇଁ ମୁଁ ନିଜେ ଦୁଃଖିତ। ପାରୁଥିବେ, ତାର ଚନ୍ଦନ ଲଗାଗଲା, ଏବେ ସିନ୍ଦୁର ଲଗାଯିବ। ତାକୁ ନଡ଼ିଆ କଦଳୀ ଦେଇକି ନିଆଯିବ। ଚାଲନ୍ତୁ, ଆଗକୁ ଦେଖେଇବି। ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି ସାଙ୍ଗମାନେ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିନ୍ଦୁର ଲଗା ହେଲା। ସିନ୍ଦୁର ଲଗାଇ ସାରିଲା ପରେ ଆଗକୁ କ'ଣ ହେବ, ଚାଲନ୍ତୁ ଦେଖିନେବା। କଦଳୀ ଦେବ, ତାପରେ ଏପୁଲ, ଅଙ୍ଗୁର, ସବୁ ପ୍ରକାର ଫଳମୂଳ ଦେଇକି ପୂଜା କରି ଯିବ। ଟିକେ ଦେଇଦେଲୁ। ଦେଇଦେଲା ପରେ ଭୋଗ ରଖା ହେଲା। ଭୋଗ ରଖି ସାରିଲା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ଧୂପକାଠି ଲଗେଇବା ପାଇଁ ଆମେ ଦିଆସିଲ ଧରିକି ଆସିବା ପାଇଁ ଗଲୁ। ସେଥିପାଇଁ ମୋତେ ଆଉ ରିଟର୍ଣ୍ଣ ଯିବାକୁ ପଡ଼ିଲା। ରିଟର୍ଣ୍ଣ ଯାଇକି ଦିଆସିଲ ଆଣିବା ଭିତରେ ଦେଖନ୍ତୁ, ଏପଟେ ଆଉ ଅଲଗା ଷ୍ଟାଫ୍ ମାନେ ଦାରୁ ଫୁଟାଇବାରେ ବ୍ୟସ୍ତ ଅଛନ୍ତି। ଏଥିମଧ୍ୟରେ ଟିକେ ଭିଡ଼ିଓ କରିଥିବି। ଭିଡ଼ିଓ କରି ସାରିଲା ପରେ ଦେଖ, ହଁ, ଭିଡ଼ିଓ ବନଉଛି ବୋଲି ଆସୁଛି। ଆଣି ସାରିଲା ପରେ ଧୂପକାଠି ଲଗା। ଧୂପକାଠି ଲଗେଇ ସାରିଲା ପରେ ପୂଜା ଆରମ୍ଭ ହେଲା। ପୂଜା ସରିଲା ପରେ ଏ ଗଛକୁ କାଟିକି ତଳେ ନ ପକାଉନୁ, ଉପରଠୁ ବୋହିକି ନେବାର ଅଛି। ଚାଲନ୍ତୁ ନିଆଯିବ। ଭାଇର ଫୋନ୍ ଆସିଲା। ଫୋନ୍ ଆଇଲା ପରେ କଥା ହେଉଛି। କଥା ହେଇସାରିଲା ପରେ ପୂଜା କରିବ। ଚାଲନ୍ତୁ ଦେଖିନେବା ଆଗକୁ କ'ଣ କ'ଣ ହେଉଛି। ଆଉ ପୂଜା ଆରମ୍ଭ ହେଲା। ପୂଜା କରୁଛି ପୁରୋହିତ। ଆଉ ଥରେ ଫୋନ୍ ଆଇଲା। ଫୋନ୍ ଆଇଲାରୁ ମୋ ହାତରେ ଫୋନ୍ ଦେଇଦେଲା। ଏତିକି ହିଁ ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ବ୍ଲଗ୍ଟି ଏଣ୍ଡ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର ସମସ୍ତଙ୍କୁ।
ସତବଚନ ସତ୍ୟ। ଆଜି